ତମାଖୁ ଓ ନିକୋଟିନ୍ ସାମଗ୍ରୀ ଉତ୍ପାଦନକୁ ବ୍ୟାନ୍। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିଷେଧାଦେଶ ଜାରି। ଜନସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ପ୍ରତିବନ୍ଧକ ଲଗାଇଲେ ରାଜ୍ୟ ସରକାର। ଏଫ୍ଏସ୍ଏସ୍ଏଆଇଙ୍କ ଗାଇଡ୍ଲାଇନ୍ ଅନୁସାରେ ପଦକ୍ଷେପ।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆର୍ଆଇ। କଟକ ସଦର ତହସିଲ କଖଡ଼ି ରାଜସ୍ୱ ନିରୀକ୍ଷକ ଜାନକୀ ରଞ୍ଜନ ମଲ୍ଲିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜମିବାଡ଼ି ଦାଖଲ ଖାରଜ କେସ୍କୁ ରଫାଦଫା କରିବା ପାଇଁ ନେଉଥିଲେ 10,000 ଟଙ୍କା।
ଆସିଲା ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କ ଖାତାକୁ ଗଲା 315 କୋଟି। ନୂଆ କରି ଯୋଡ଼ି ହୋଇଥିବା 1,78,000ରୁ ଅଧିକ ହିତାଧିକାରୀ ଉପକୃତ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ସମେତ 10 ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲ 2ରେ ସରିବ ଓଡ଼ିଶାର 4 ସାଂସଦଙ୍କ କାର୍ଯ୍ୟକାଳ। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ବଢ଼ିଲା ଚର୍ଚ୍ଚା।
ଆସନ୍ତାକାଲି କଟକ ଆସିବେ ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ଯୋଗଦେବେ ସିପି ରାଧାକ୍ରିଷ୍ଣନ। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ ପୋଲିସ ଫୋର୍ସ। ଆଜି ହେଲା କାର୍କେଡ୍ ରିହର୍ସାଲ।
ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡାରେ ଆଣ୍ଟି ନକ୍ସଲ ଅପରେସନ। ଏନକାଉଣ୍ଟରରେ 3 ନକ୍ସଲ ନିହତ, ବନ୍ଧୁକ ସହିତ ମାଓ ସାମଗ୍ରୀ ଜବତ। ସିଆରପିଏଫ୍, କୋବ୍ରା, ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ଟିମ୍ର ସର୍ଚ୍ଚ ଅପରେସନ। ଝାଡ଼ଖଣ୍ଡ ସୀମାରେ ସଜାଗ ଓଡ଼ିଶା ପୋଲିସ।
ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦ୍ୱୀପରେ ଉତ୍ତୋଳନ କଲେ ଡିଜିପି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ଉପରେ ଫୋକସ୍।